ଦେଖନ୍ତୁ, ଏଲିନୋ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ପ୍ରଥମ ଥର ଏଲିନୋର ସ୍ଥିତି ସମଗ୍ର ବିଶ୍ୱ ଦେଖିବାକୁ ଯାଉଛି ତା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଏଲିନୋର ସ୍ଥିତି ସାରା ବିଶ୍ୱ ଦେଖିଛି। କିନ୍ତୁ ଚଳିତ ବର୍ଷର ଯୋଉ ଏଲିନୋ ଆସୁଛି, ତାହାକୁ କି ସୁପର ଏଲିନୋ ବୋଲି କୁହାଯାଉଛି, ଯାହାକୁ କି ନେଇ ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ଯୋଉ ରହିଛି, ତା ତରଫରୁ ଟିକେ ଚିନ୍ତା ଏବଂ ବ୍ୟଗ୍ରତା ପ୍ରକାଶ କରାଯାଇଛି। କାରଣ ସୁପର ଏଲିନୋର ସ୍ଥିତି ଯଦି ଆପଣ ଦେଖିବେ, ମୌସୁମୀ ପିରିୟଡରେ ହିଁ ରହୁଛି। ଜୁନଠୁ ନେଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେଉଁଠି ମେଞ୍ଚେ ହେବ ତ କେଉଁଠି କେଞ୍ଚେ ହେବ। ଏକଥା କହିବାର ତାତ୍ପର୍ଯ୍ୟ, ଯେଉଁଠି ବର୍ଷା ଅତ୍ୟଧିକ ହେବ ସେଠି ବନ୍ୟା ପରିସ୍ଥିତି କରିଦେବ ଏବଂ କିଛି ସ୍ଥାନରେ ବିଲକୁଲ ବର୍ଷା ହେବନି, ଯୋଉଥିପାଇଁ କି ମରୁଡ଼ି ପରିସ୍ଥିତି ବା ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୋଇପାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ମଧ୍ୟ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯଦି ଓଡ଼ିଶା କଣ୍ଟେକ୍ସଟରେ ଆସୁଛନ୍ତି, ତେବେ ଓଡ଼ିଶା କଣ୍ଟେକ୍ସଟରେ 97 କଥା କୁହନ୍ତୁ, 2015 କଥା କୁହନ୍ତୁ, ଏଇସବୁ 2000 200 2000 2015 କଥା କୁହନ୍ତୁ, ଏଇ ବର୍ଷ ଗୁଡ଼ିକରେ ଏଲିନୋ ସ୍ଥିତି ମୁକାବିଲା ହୋଇଥିଲା। ଯଦିଓ ସେ ସମୟରେ ସୁପର ଏଲିନୋ ନଥିଲା, କିନ୍ତୁ ଏଲିନୋର ସ୍ଥିତି ଦେଖିଥିଲା ଏବଂ ସେ ସମୟରେ ସ୍ୱାଭାବିକ ବର୍ଷା ମଧ୍ୟ ରହିଥିଲା, ଯାହା ପାଣିପାଗ ବିଭାଗର ତଥ୍ୟ ରହିଛି। କିନ୍ତୁ ଚଳିତ ବର୍ଷ ଯେଉଁ ଏଲିନୋ ଆସୁଛି, ଏହା ଯେ କେବଳ ଓଡ଼ିଶାକୁ ପ୍ରଭାବିତ କରୁଛି କିମ୍ବା ଭାରତକୁ ପ୍ରଭାବିତ କରିବ ତା ନୁହେଁ, ସମଗ୍ର ବିଶ୍ୱରେ ସମାନ ସ୍ଥିତି ଦେଖିବାକୁ ମିଳିବ। ଯଦି ଆପଣ ନର୍ଥ କୋରିଆ କଥା କହିବେ, ଆମେରିକା କଥା କହିବେ, ଜାପାନ କଥା କହିବେ, ଚୀନର କିଛି ଅଂଶ କଥା କହିବେ, ଏଇସବୁ ଇଣ୍ଡୋନେସିଆ କଥା କହିବେ, କିଛି ସ୍ଥାନ ଯଥେଷ୍ଟ ବେଶୀ ପ୍ରଭାବିତ ହେବ ଏବଂ କେବଳ ଯେ ଭାରତ ପ୍ରଭାବିତ ହେଉନି, ପୁରା ବିଶ୍ୱ ପ୍ରଭାବିତ ହେବ। ଏବଂ ଯାହାକୁ କି ନେଇକି ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆପଣଙ୍କୁ କହିପାରିବି ଗୋଟେ ଚିନ୍ତା ଏବଂ ବ୍ୟଗ୍ରତା ପ୍ରକାଶ ପାଇଛି। ଏବଂ ଏଲିନୋର କଣ୍ଡିସନ, ସୁପର ଏଲିନୋର କଣ୍ଡିସନ ଏଇଭଳି ରହୁଛି, ଯାହାକୁ କି ନେଇ ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ତରଫରୁ ମଧ୍ୟ ଯୋଉ ମୌସୁମୀର ଆକଳନ ଲଗାତାର ଭାବରେ ଫେଲ ହଉଛି। କାରଣ ଆପଣ ଦେଖିପାରିବେ, ଚଳିତ ଥର ଆରମ୍ଭରୁ ହିଁ ଭାରତୀୟ ପାଣିପାଗ ସଂସ୍ଥା ତରଫରୁ କୁହାଯାଇଥିଲା ଯେ ଆଣ୍ଡାମାନରେ ମୌସୁମୀ ସଠିକ ସମୟରେ ଛୁଇଁବ, କିନ୍ତୁ ସେଥିରେ ବିଳମ୍ବ ଦେଖିବାକୁ ମିଳିଲା। ଆପଣ କହିପାରିବେ, ମେ 26 ତାରିଖରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରେଡିକ୍ସନ କରାଯାଇଥିଲା ମେ 26ରେ କେରଳରେ ଅନସେଟ୍ ହେବ, କିନ୍ତୁ ସେଥିରେ ବି ଫେଲ୍ ମାରିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଆସନ୍ତାକାଲି ବା 4 ଜୁନରେ ମୌସୁମୀ କେରଳରେ ଅନସେଟ୍ ହେବ ବୋଲି, କିନ୍ତୁ ସେଥିରେ କେତେ ସତ୍ୟତା ରହୁଛି ଏବଂ ବାସ୍ତବିକ ଅନସେଟ୍ ହଉଛି ନା ହେଉନି, ତାହା ଆସନ୍ତାକାଲି ପରେ ସ୍ପଷ୍ଟ ହେବ। କିନ୍ତୁ ମୌସୁମୀର ଗତି ଧୀରେ ଧୀରେ କମିଛି ଏବଂ ଯେଉଁଭଳି ଭାବରେ ମୌସୁମୀ ତାର ତୀବ୍ରତା ଏବଂ ବ୍ୟଗ୍ରତା ସହିତ ତାର ବେଗ ବଢାଇଥାଏ, ସେ ବେଗରେ କୋଉଠି ନା କୋଉଠି ବ୍ରେକ୍ ଲାଗିଛି। ଏବଂ ଯେହେତୁ ଏଲିନୋ ସ୍ଥିତି ରହିଛି, ତେଣୁ ଚଳିତ ବର୍ଷ ପୁରା ବିଶ୍ୱରେ ଆପଣଙ୍କୁ କହିପାରିବି କେଉଁଠି ମେଞ୍ଚେ ହେବ ତ କେଉଁଠି କେଞ୍ଚେ, ଅର୍ଥାତ୍ ଯେଉଁଠି ବର୍ଷା ହେବ ସେଇଠି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ଏବଂ ଯୋଉଠି ବର୍ଷା ନ ହବ ସେଠି ମରୁଡ଼ି ସ୍ଥିତି ସୃଷ୍ଟି ହେବ।